ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାରେ ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମାଳିକା ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ ନାହିଁ। ମାଳିକା ପ୍ରତି ଭଲ ପାଇବା ଆପଣମାନଙ୍କର ଯଥେଷ୍ଟ ପରିମାଣରେ ବଢ଼ିଛି। ସେଥିପାଇଁ ମାଳିକା ଯାହା କହିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଜି ଆପଣମାନଙ୍କ ମନ ଭିତରେ ପ୍ରଶ୍ନ, ଓଳିଏ ମହାଭାରତ ଯୁଦ୍ଧ ପୂର୍ଣ୍ଣ ହେବ, ଆଉ ଯଦି ଯୁଦ୍ଧ ପୂର୍ଣ୍ଣ ହେବ ଓଡ଼ିଶାର କେଉଁ ସ୍ଥାନରେ ଯୁଦ୍ଧ ଭୂମି ବୋଲି ମହାପୁରୁଷ ଅଚ୍ୟୁତ କହିଛନ୍ତି? ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି, ସେ ଜାଗାର ସମ୍ପୂର୍ଣ୍ଣ ରୂପେ ଠିକଣା ମହାପୁରୁଷ ଦେଇଛନ୍ତି, କେଉଁ ଜାଗାରେ ଓଡ଼ିଶାରେ ଯୁଦ୍ଧ ହେବ ଆଉ ଅନେକ ଲୋକ ସେଠି ମୃତ୍ୟୁମୁଖରେ ପଡ଼ିବେ ବା ହଣାକୁଟା ହେଇକି ମରିବେ, ସେ ଜାଗା କେଉଁଠି? ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜୋବରାରୁ ଯେ ଜଟଣୀ, ଜୋବରାରୁ ଯେ ଜଟଣୀ, ଏହା ମଧ୍ୟେ ଗୋଳ ହୋଇବ ଜାଣିଲୋ ଯାଇ ଫୁଲ, ଦୈତ୍ୟ ଭାଙ୍ଗିବେ ସେହି ଧରଣୀ, ଦୈତ୍ୟ ଭାଙ୍ଗିବେ ସେହି ଧରଣୀ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ, ଆପଣମାନେ ତ ଆମ ଜାଇଫୁଲ ମାଳିକା କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମହାପୁରୁଷ ଅଚ୍ୟୁତ ସେଇଥିରେ କହୁଛନ୍ତି ଅତି ସୁନ୍ଦର ପଦରେ ଯେ ଜୋବରାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ଜାଣିଲୋ ଜାଇଫୁଲ। ଅର୍ଥାତ୍ ଏଇ ଜୋବରାରୁ ବା କଟକ, ଆପଣ ଜୋବରା ଜାଣିଛନ୍ତି, ଆଉ କଟକ ଜୋବରାରୁ ଜଟଣୀ ପର୍ଯ୍ୟନ୍ତ ଯୁଦ୍ଧର ସ୍ଥାନ ବୋଲି ମହାପୁରୁଷ ଅଚ୍ୟୁତ କହିଛନ୍ତି ଜାଇଫୁଲ ମାଳିକାରେ। ଆଉ ସେଠି ଅସୁର ପ୍ରବୃତ୍ତିର ଲୋକମାନେ ଏଭଳି ଭାବରେ ପ୍ରକମ୍ପନ କରିବେ, ଯେଭଳି ଭାବରେ ଲଙ୍କା କାଣ୍ଡ ଘଟିଲା, ଅସୁରମାନେ ଲଙ୍କାରେ ବ୍ୟତିବ୍ରସ୍ତ କରିଦେଲେ, ହନୁମାନ ସମ୍ପୂର୍ଣ୍ଣ ରୂପେ ଲଙ୍କାକୁ ଜାଳିଦେଲେ, ସେଇଭଳି ପରିସ୍ଥିତି ହେବ। ପୋଡ଼ା ପୋଡ଼ା ଜୋଳା ଜୋବରାରୁ ଜଟଣୀ ପର୍ଯ୍ୟନ୍ତ ହେବ। ମହାପୁରୁଷ ଅଚ୍ୟୁତ ଏଇ କଥାକୁ କହିଛନ୍ତି। କାହିଁକିନା ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ସେହି ସ୍ଥାନରେ ଯୁଦ୍ଧ ଏଭଳି ହେବ, ମହାପୁରୁଷ ଲେଖିଛନ୍ତି, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ମହାପୁରୁଷ ଅଚ୍ୟୁତ କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ରାତି ପାହୁଣୁ ଆପଣମାନେ ଶୁଭ ସୂଚନା କ'ଣ ଦେଖିବେ? ରାତି ପାହିଲେ ମୁଣ୍ଡ ଗଳିଥିବ ଭୁବନେଶ୍ୱର କଟକ ମଧ୍ୟରେ, ଛକରେ ଛକରେ ଛୁରୀ ଆଉ ଗଳିରେ ଗଳିରେ ଗୁଳି ଫୁଟିବ। ଆଉ ଏଭଳି ଅବସ୍ଥା ଆପଣମାନେ ଦେଖିବେ, ଯାହାକୁ ମାଳିକାରେ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ। ଏ କଥା ଆପଣ ଲେଖି ରଖନ୍ତୁ। ରାତି ପାହିଲେ ଆପଣ ଶୁଣିବେ ଅମୁକ ଜାଗାରେ ମର୍ଡ଼ର ହୋଇଛି, ସମୁକ ଜାଗାରେ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କାହିଁକି ନା ଏ ଜାଗାରେ ଅନେକ ଜାଗାରେ ଗୋଳ ହୋଇଛି। ଏଭଳି ଭାବରେ ଆପଣମାନଙ୍କର ମହାପୁରୁଷ ଯାହା କହିଛନ୍ତି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି, ଆଉ ସତ୍ୟ ମଧ୍ୟ ହେବ। କାହିଁକିନା ସେ ଜାଗାକୁ ଚିହ୍ନଟ କରାଯାଇଛି, ଯେଉଁ ଜାଗାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜୋବରାରୁ ଜଟଣୀ ପର୍ଯ୍ୟନ୍ତ, ଖୋର୍ଦ୍ଧା ଜଟଣୀ ପର୍ଯ୍ୟନ୍ତ ମହାଗୋଳ ହେବ ସେଇ ଜାଗାରେ। ଆଉ ଆଜି ସେ କଥା ମଧ୍ୟ ସତ୍ୟ ହୋଇଛି। ରାତି ପାହିଲେ ଆପଣମାନେ ଟିଭି ଖବରକାଗଜ ମାଧ୍ୟମରେ ଦେଖୁଛନ୍ତି ସେ ସ୍ଥାନର ଅବସ୍ଥା, କେଉଁଠି ଶ୍ରମିକ ଶ୍ରମିକ ଭିତରେ ଲଢ଼େଇ ହୋଇ ରକ୍ତପାତ ହେଲାଣି ତ କେଉଁଠି କମେଣ୍ଟ ମରାକୁ ନେଇକି ରାତି ପାହିଲେ ଆପଣମାନଙ୍କର ଗୁଳିକାଣ୍ଡ ଘଟିଲାଣି, କେଉଁଠି ଘରୁ ଟେକି ନେଇ ତାକୁ ରାସ୍ତା ଉପରେ ମର୍ଡ଼ର କରିଦିଆଗଲାଣି ତ କେଉଁଠି ଆପଣମାନଙ୍କର ଘରେ ପଶି ଲୁଟ୍ ସହ ଜୀବନ ହତ୍ୟା କରିଦିଆଗଲାଣି। ତେଣୁ ଏଭଳି ଭାବରେ ମହାପୁରୁଷଙ୍କର ଏ ମାଳିକା କଥାକୁ ଶୁଣିଲେ ଭକ୍ତବନ୍ଧୁ ଲାଗୁଛି ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ କଥାକୁ ଲେଖିଥିଲେ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। ତେଣୁ ମାଳିକା କେବେ ମିଥ୍ୟା ନୁହେଁ। ତେଣୁ ଆମକୁ ସତର୍କ ହେବାର ସମୟ ଆସିଛି, ଯେଉଁ ସତର୍କ ଆମ୍ଭେମାନେ ନିହାତି ହେବା, କାହିଁକିନା ଏ ଘଟଣା ଆମ ପରିବାରରେ ନ ଘଟୁ। କଟକରୁ ଭୁବନେଶ୍ୱର ଅନେକ ଲୋକ ଜାଗା ବାଡ଼ି ବିକିଦେଇ ଆସି କଟକ ଭୁବନେଶ୍ୱରରେ ରହିବାକୁ ଭଲ ପାଉଛନ୍ତି, କିନ୍ତୁ ସେପଟେ ଭିଟାମାଟି ବିକିଦେଇ ଏପଟେ ଆମେ ଚାକଚକ୍ୟ ସହର, କଂକ୍ରିଟ ସହରରେ କଂକ୍ରିଟ ଜଙ୍ଗଲ ଭିତରେ ରହିବାକୁ ବେଶୀ ଭଲ ପାଉଛେ। ଗାଁରେ ବୁଢ଼ା ବାପା ମା ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି, ଆଉ ଏପଟେ ପୁଅ ସହରର ସେଇ ଭଲ ପାଇବାକୁ ଛାଡ଼ି ଗାଁର ପ୍ରେମକୁ ଆଡ଼େଇ ଦେଇଛି। ଆଉ ଆଜି ପ୍ରତିହିଂସା ପରାୟଣ ହୋଇଛି ଭାଇ ଭାଇରେ, ଆଉ ସେଇଥିପାଇଁ ସେ ଆସି ସହରରେ ରହୁଛି। ନିଜ ବୃତ୍ତିରେ ଏଭଳି ଭାବରେ ଅନ୍ଧ ହୋଇଛି, ଅଲଗା କରିଦେଇଛି ପିତାମାତାଙ୍କୁ, ଆଉ ଆଜି ସହର ସଭ୍ୟତାରେ ବଞ୍ଚିବାକୁ ଚେଷ୍ଟା କରୁଛି। କିନ୍ତୁ ସେ ଆନନ୍ଦ କାହିଁ ଯାହା ପ୍ରକୃତ ଗାଁର ପଙ୍କୁଆ ପୋଖରୀ ଆଉ କାଦୁଅ ରାସ୍ତାରେ ମିଳୁଥିଲା, ଆମ୍ବ ତୋଟାରେ ମିଳୁଥିଲା, ଯାହା ଏବେ ଆମେ ଗାଁକୁ ଭୁଲି ଯାଇଛେ। ତେଣୁ ଆପଣମାନଙ୍କୁ ନିବେଦନ କରିବି ଏ କଥାବସ୍ତୁ ମାଧ୍ୟମରେ, ଜୀବନ ଭିତରେ ଭୁଲି ଯାଆନ୍ତୁ ପଛେ ସଭିଙ୍କୁ, ଭୁଲନ୍ତୁ ନାହିଁ କେବେ ଗାଁକୁ, ଭୁଲନ୍ତୁ ନାହିଁ କେବେ ମାଆକୁ। ଆଉ ଏଇ ସ୍ଥାନ ହିଁ ମହାପୁରୁଷ ଅଚ୍ୟୁତ ନିରୂପଣ କରିଛନ୍ତି ଯେ ଏଇଠି ଗୋଳ ହେବ ଜୋବରାରୁ ଜଟଣୀ। ଜୟ ଜଗନ୍ନାଥ।